ଓଡ଼ିଶାର ଏକ ଐତିହାସିକ ସହର କଟକ। ରୂପା ତାରକସି କାମରେ ବିଶ୍ୱବିଖ୍ୟାତ ଏହି ସହରଟିର ନାମ ରଖାଯାଇଛି ସିଲଭର ସିଟି। ଖାଲି ସେତିକି ନୁହଁ, କଟକ ଏକ ଶକ୍ତିପୀଠର ମଧ୍ୟ ମାନ୍ୟତା ପାଇଛି। ଖ୍ରୀଷ୍ଟପୂର୍ବ 300 ବର୍ଷରେ ଛେଦି ବଂଶର ରାଜା ସୁରଥ ସେତେବେଳର କଳିଙ୍ଗ ରାଜ୍ୟ ବୋଲାଉଥିବା ଏହି ପ୍ରାନ୍ତରେ ପ୍ରଥମେ ଦୁର୍ଗାପୂଜା ରୀତି ଅନୁଯାୟୀ ଆରମ୍ଭ କରିଥିବାର ସୂଚନା ମିଳୁଛି। ଷଷ୍ଠଦଶ ଶତାବ୍ଦୀରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ଶ୍ରୀ ଚୈତନ୍ୟ ଦେବ କଟକକୁ ଆସିଥିଲେ। ତେଣୁ ଦୁର୍ଗାପୂଜାର ଇତିହାସ ବହୁତ ପୁରୁଣା। ଦୁର୍ଗାପୂଜା ଯେତେ ପାଖେଇ ଆସେ, କଟକ ସହର ସେତେ ଚଳଚଞ୍ଚଳ ହୋଇଉଠେ। ସହରରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଏହି ପୂଜାରେ ଯୋଗଦାନ କରି ବିଭିନ୍ନତା ମଧ୍ୟରେ ଏକତାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ନେତାଜୀ ସୁଭାଷ ବୋଷଙ୍କ ବାପା ଜାନକୀନାଥ ବୋଷ ଓରିଏଣ୍ଟାଲ କ୍ଲବ ଓ ବୀଣାପାଣି କ୍ଲବ ପ୍ରତିଷ୍ଠା କରି ସେଥିରେ ପ୍ରଥମେ ଦୁର୍ଗାପୂଜା ଆରମ୍ଭ କରିଥିଲେ। ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ଏହି ପୂଜାରେ ମେଢ଼ ଓ ଜରିକାମ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
नाम है?
राहिल खान।
राहिल जी, क्या कर रहे हैं अभी?
मेरे पे चला है क्या?
मेड।
मेरे।
अच्छा, आप लोग मुस्लिम हैं?
मुसलमान।
लेकिन ये काम करते हैं, कोई मन में कुछ नहीं रहता है कि हिंदू?
ना, कुछ नहीं, वो सब कुछ नहीं।
अच्छा, ये कहाँ कब से सीखे हैं?
ये 4-5 साल हो गए।
कटक में?
कटक में।
କଟକରେ ପାର୍ବଣୀୟ ମହଲର ଏକ ସ୍ୱତନ୍ତ୍ରତା ରହିଛି। ଏଯାବତ୍ ବିଭିନ୍ନ ଦୁର୍ଗାପୂଜା ପେଣ୍ଡାଲଗୁଡ଼ିକରେ ହର ପାର୍ବତୀ ଓ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଏପରିକି ଚାନ୍ଦି ବା ରୂପା ଓ ସୁନାରେ ନିର୍ମିତ ଦୁର୍ଗାଙ୍କର ବେଶଭୂଷା ଅତି ଆକର୍ଷଣୀୟ ହୋଇଥାଏ। ବହୁ ପୁରାକାଳରୁ ବଙ୍ଗୀୟ କ୍ଲବମାନଙ୍କ ପକ୍ଷରୁ ଅତି ନିଷ୍ଠାର ସହିତ ଦୁର୍ଗାଙ୍କୁ ପାରମ୍ପରିକ ରୀତିରେ ଆରାଧନା କରାଯାଇଥାଏ। କଟକର ଚଣ୍ଡୀ ମନ୍ଦିର ଓ ବିଭିନ୍ନ ପୀଠମାନଙ୍କରେ ଦେବୀ ଦୁର୍ଗାଙ୍କୁ ବିଭିନ୍ନ ବେଶରେ ଷୋଡ଼ଶ ଉପଚାରରେ ଭୂଷିତ କରାଯାଇଥାଏ। ତେବେ ସବୁଥିରୁ ଆଗରେ ରହିଥାଏ କଟକର ଭାଇଚାରା, ଯେଉଁଥିପାଇଁ ଆଜି ବି ଜଣେ କଟକିଆ ନିଜକୁ ଗର୍ବ ଅନୁଭବ କରିଥାଏ ଓ ଇତିହାସର ପୃଷ୍ଠା ଉଲଟାଇ ଏହି ମହାନ ପରମ୍ପରା ସମ୍ପର୍କରେ ଅନ୍ୟମାନଙ୍କୁ ସୂଚନା ଦେବାରେ ପଛାଏ ନାହିଁ। ସମରେନ୍ଦ୍ର ରାଉତ,